ଖାକିର ଧମକ ଦେଖାଇ ପୋଲିସ କରୁଛି ଗୁଣ୍ଡାଗିରି। ରାତି ଅଧରେ ଗାଡ଼ି ଚେକିଂ ବାହାନାରେ ମାଗୁଛି ବଟି। ବଟି ନଦେଲେ ନିର୍ଦ୍ଧୁମ ଛେଚୁଛି, ତାପରେ ଛଡ଼େଇ ନେଉଛି ଜିନିଷପତ୍ର। ଦର୍ଶକ ବନ୍ଧୁ, କଥାଟା ଅଡୁଆ ଲାଗିଲେ ବି ଏହା ସତ। ସୂଚନାଯୋଗ୍ୟ, ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଗରପଡ଼ା ପୋଲିସ କରୁଛି ଏମିତି ଘଟଣା। ପ୍ରତିଦିନ ଚାନ୍ଦା ଆଦାୟ କରି ବେଶ ଆରାମରେ ମଦ ପିଇ ଡକାୟତି କରୁଥିବା ଆଗରପଡ଼ା ପୋଲିସ ଏବେ ଧରା ପଡ଼ିଯାଇଛି। ଗତକାଲି ଏକ ମଞ୍ଚ କଳାକାର ଗୋପୀନାଥ ନାୟକ ରାତିରେ ନିଜ ଘରକୁ ଫେରୁଥିବା ବେଳେ ରାମପୁର ନିକଟରେ ଆଗରପଡ଼ା ପୋଲିସ ତାଙ୍କୁ ଅଟକାଇ ଗାଡ଼ି ଚେକିଂ କରିଥିଲା। ହେଲେ ଗୋପୀନାଥଙ୍କ ଗାଡ଼ିର ସବୁ କାଗଜପତ୍ର ଠିକ୍ଠାକ୍ ଥିବାବେଳେ ତାଙ୍କୁ ଏତେ ରାତିରେ କୁଆଡ଼େ ଯାଉଛ କହି ଟଙ୍କା ମାଗିଥିଲା। ହେଲେ ବଡ଼ ଦୁଃଖର ବିଷୟ, ଗୋପୀନାଥଙ୍କ ପାଖରେ ଟଙ୍କା ନଥିଲା ବୋଲି ତାଙ୍କୁ ଅସଭ୍ୟ ଭାଷାରେ ଗାଳି କରି ନିର୍ଦ୍ଧୁମ ମାଡ଼ ମାରି ମେଡିକାଲରେ ପକାଇଦେଲା ପୋଲିସ। ଦର୍ଶକ ବନ୍ଧୁ, ଆଗରପଡ଼ା ପୋଲିସ ଖାକିର ପାୱାର ଦେଖାଇ ଏଭଳି ଟଙ୍କା ମାଗିବା ଆଉ ଟଙ୍କା ନ ଦେବାରୁ ଅତି ବର୍ବରତାର ସହିତ ଅମାନୁଷିକ କାର୍ଯ୍ୟ କରିବା କେତେ ଗ୍ରହଣୀୟ? ତେବେ ଆଗରପଡ଼ା ପୋଲିସ ଏବେ ଆତଙ୍କରାଜର ଶେଷ ସୀମା ଟପିଗଲା। ଆଜ୍ଞା ହଁ, ଏହି ଖବର ଭଦ୍ରକ ଜିଲ୍ଲାରେ ଏକ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଆଗରପଡ଼ା ପୋଲିସ ଏବେ ପଇସା ପାଇଁ ପାଗଳ ପରି ହେଉଛି ଓ ନଦେବାରୁ ଗୋଡ଼ାଇ ଗୋଡ଼ାଇ ପିଟୁଛି। ତେବେ ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଉପରେ ଟିକେ ଭଲ କି ନଜର ପକାନ୍ତୁ। କିଛି ନିଶାଡ଼ି ଓ ପଇସା ଲୋଭୀ ପୋଲିସ ଗୁଣ୍ଡାଗର୍ଦ୍ଦି କରି ପଇସା ଆଦାୟ କରୁଛନ୍ତି, ଯାହାକି ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। କେତେଜଣ ନିର୍ଲଜ ଚୋର, ମଦୁଆ, ଭଣ୍ଡ ଓ କଦର୍ଯ୍ୟ ପୋଲିସମାନଙ୍କ ପାଇଁ ସାରା ଡିପାର୍ଟମେଣ୍ଟ ବଦନାମ ହେଉଥିବା ବେଳେ ଏହି ଘଟଣାକୁ ନେଇ ସାଧାରଣରେ ଜୋରଦାର ଚର୍ଚ୍ଚା ହେବା ସହିତ ତୀବ୍ର ବିରୋଧ କରାଯାଇଥିଲା। ତେବେ ଏହି ଘଟଣା ଉପରିସ୍ଥ ଅଧିକାରୀଙ୍କ କାନରେ ପଡ଼ିବାରୁ ଭଦ୍ରକ ଜିଲ୍ଲା ପୋଲିସ ଓ ଉପରିସ୍ଥ ଅଧିକାରୀମାନେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ନାଇଁ, ବର୍ତ୍ତମାନ ସେଟା ଦୁଇଟା କେସ୍ ହେଇଛି, 244, 245, ସେଟା ଦୁଇଟା କେସ୍ ହେଇଛି। ବର୍ତ୍ତମାନ ତଦନ୍ତାଧୀନ ଅଛି। ବର୍ତ୍ତମାନ ଯେଉଁ ଆମର ଯେଉଁମାନଙ୍କ ଉପରେ ଅଭିଯୋଗ ଅଛି, ସେମାନେ ବର୍ତ୍ତମାନ ରିଜର୍ଭ ଅଫିସରେ ତାଙ୍କୁ ଅଣା ହେଇଛି ରିଜର୍ଭ ଅଫିସକୁ। ଆଉ ସେଟା ତଦନ୍ତରେ ଯାହା ବାହାରିବ, ତାର କାର୍ଯ୍ୟାନୁଷ୍ଠାନ ହେବ।
ସାର୍, କାହିଁକି ପୋଲିସ ମାରିଲା ଏମିତି ହାତ?
ନାଇଁ, ବର୍ତ୍ତମାନ ତଦନ୍ତରେ ଅଛି। ମୁଁ ସେଟା ତଦନ୍ତ ହେଲା ପରେ ସେଟା ଜଣାପଡ଼ିବ।
ସାର୍, କେତେ ଜଣ ଥିଲେ?
ଏବେ ତ ସେଟା ଚାରି ଜଣ। ତାଙ୍କର ସେଦିନ ନାକା ଚାଲିଥିଲା, ପୁଲିସର ନାକା ଚାଲିଥିଲା। ସେଟା ତଦନ୍ତ ପରେ ସେଟା ପୁରା ଡିଟେଲ କୁହାଯିବ।
ଦୁଇଟା କେସ୍ କାହା କାହା ସବୁ?
ଏହା ବର୍ତ୍ତମାନ 244 ନମ୍ବର କେସ୍ଟା ମହେନ୍ଦ୍ରଗିରି ଏଏସ୍ଆଇ ଯେଉଁ ତାଙ୍କର ଅଭିଯୋଗ ଉପରେ ହେଇଛି। ଆଉ 245ଟା ହେଉଛି ଆମର ଯେଉଁ
ମହେନ୍ଦ୍ରଗିରି କ'ଣ ଅଭିଯୋଗ କରୁଛନ୍ତି?
ସେଇଟା ଅଭିଯୋଗ କରିଛନ୍ତି ସେ ତାଙ୍କର ଯାହା ସେଟା କେସ୍ ରିପୋର୍ଟରେ ଅଛି, ସେଟା ପରେ କୁହାଯିବ। ସେଟା ନାଇଁ, ସେଟା ତଦନ୍ତ ପରେ ସେଟା କୁହାଯିବ। ସେଟା ତଦନ୍ତ ଯେହେତୁ ହେଉଛି ବର୍ତ୍ତମାନ ଅଣ୍ଡର ଦ ଇନଭେଷ୍ଟିଗେସନ୍, ସେଟା ପରେ କୁହାଯିବ। ହଁ, ନିଶ୍ଚିତ। ସେଟା ଯେହେତୁ ନାଇଁ, ଯେହେତୁ ବର୍ତ୍ତମାନ ସେଟା ଦୁଇଟା କେସ୍ ହେଇଛି, କେସ୍ ହେଲା ପରେ ଯାହା ତଦନ୍ତ ପରେ ସେଟା ଯାହା କାର୍ଯ୍ୟ ଯାହା ଆସିବ, ତାର କାର୍ଯ୍ୟାନୁଷ୍ଠାନ ନିଆଯିବ।
ଚାରି ଜଣ ଭିତରୁ ସାର୍, ଏସ୍ଆଇ?
ଏଏସ୍ଆଇ ଜଣେ, ଜଣେ କନେଷ୍ଟବଳ, ଦୁଇ ଜଣ ହୋମଗାର୍ଡ, ଜଣେ ହୋମଗାର୍ଡ ଡ୍ରାଇଭର ଆଉ ଜଣେ home guard.
Bureau report, ବାସ୍ତବ ନ୍ୟୁଜ୍।